Hello everyone, this is Pushpa. So welcome କରୁଛି ମୋର YouTube channel Own Voice of ପୁଷ୍ପାକୁ। ତ ଦେଖନ୍ତୁ, ଏଇ ଭିଡ଼ିଓଟା ନା ଗୋଟେ ରିମାଇଣ୍ଡର ଟାଇପ୍ର ଭିଡ଼ିଓ ରହିବ, I mean job reminder ଟାଇପ୍ର ଭିଡ଼ିଓ ରହିବ। ଏ ଭିଡ଼ିଓଟା ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ହେଲ୍ପଫୁଲ୍ ରହିବ ସେଇମାନଙ୍କ ପାଇଁ ଯେଉଁମାନଙ୍କର ନା ଜାଣିବାରେ ପ୍ରୋବ୍ଲେମ୍ ହେଉଛି କି ରିସେଣ୍ଟଲି କ'ଣ କ'ଣ ସବୁ ପୋଷ୍ଟ ପାଇଁ ଆପ୍ଲାଏ ହେଉଛି ଆଣ୍ଡ ଅପକମିଂରେ କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିବାର ଅଛି। ତ ଡେଫିନେଟଲି ଏ ଭିଡ଼ିଓ ଆମ ସମସ୍ତଙ୍କ ପାଇଁ ଇମ୍ପର୍ଟାଣ୍ଟ ରହିବ। ସୋ ପ୍ଲିଜ୍ କେହି ବି ଏଟାକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Okay, so wasting our time, let's start. ତ ଦେଖନ୍ତୁ, ଆକ୍ଚୁଆଲି ଏଟାକୁ ନା ମୁଁ ସର୍ଟ ଲେଖିଛି, ବୁଝିବା ପାଇଁ ସହଜ ହେବ ଆଣ୍ଡ ଟାଇମ୍ ବି ବେଶୀ ଲସ୍ ହେବନି। ଓକେ, ତ ଦେଖନ୍ତୁ, ଫର୍ଷ୍ଟ ନମ୍ବରଟା କ'ଣ ଅଛି? ଓଡ଼ିଶା ଫାୟାର ସର୍ଭିସ୍। ଏଇଟା ଆପଣ ସମସ୍ତେ ଜାଣିଥିବେ, ଏଇଟା କେବେଠାରୁ ଫର୍ମ ଆପ୍ଲାଏ ହେଇସାରିଲାଣି, ମାନେ 1 ସେପ୍ଟେମ୍ବର 2023 ଫର୍ମ ଆପ୍ଲାଏ ହେଉଛି ଆଣ୍ଡ ତାର ଏଣ୍ଡ ଡେଟ୍ ଅଛି ନା 30 September 2023। Okay, ଆପଣ ସମସ୍ତେ ଜାଣିଥିବେ, ଏଠି କେବଳ ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ। ତ ୱାନ୍ ଡେ ବାକି ରହିଲା, ତ ଯେଉଁମାନେ ଷ୍ଟିଲ୍ ଆପ୍ଲାଏ କରିନ ନା, ସୋ ପ୍ଲିଜ୍ ଜଲ୍ଦି ଯାଅ ଆଣ୍ଡ ୟାର ଅଫିସିଆଲ ସାଇଟ୍କୁ ଭିଜିଟ୍ କରିକି ଆପ୍ଲାଏ କରିଦିଅ। ଓକେ, ତ ଦେଖନ୍ତୁ, ସେକେଣ୍ଡରେ କ'ଣ ଅଛି? ଦିଲ୍ଲୀ ପୋଲିସ କନଷ୍ଟେବଳ। ଓକେ, ଯେଉଁଟାକି 7547 ପୋଷ୍ଟ। ତାର ଷ୍ଟାର୍ଟ ଡେଟ୍ କେବେ ନା ସେଇ ସେମ୍ ସେପ୍ଟେମ୍ବର 1 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି। ଆର ଏଣ୍ଡ ଡେଟ୍ଟା କେତେ ଅଛି ନା 30 ସେପ୍ଟେମ୍ବର। ଆଉ ଗୋଟିଏ ଡେ ହିଁ ରିମେନିଂ ଅଛି, ଯେଉଁଟାକି both male and female apply କରିପାରିବେ। ତ ଯେଉଁମାନେ ବି ଆପ୍ଲାଏ କରିନ, ୱାନ୍ ଡେ ବାକି ଅଛି, ତ ପ୍ଲିଜ୍ ଭିଜିଟ୍ କରିକି ଅଫିସିଆଲ ସାଇଟ୍କୁ ଆପ୍ଲାଏ କରିଦିଅ। ଓକେ, ତ ଦେଖନ୍ତୁ, ଥାର୍ଡ଼ରେ କ'ଣ ଅଛି ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼। ତ ଏଇଟା ମୋତେ କିଛି କହିବାର ଆବଶ୍ୟକତା ଏବେ ନାହିଁ, because ଏଇଟା ଏକ୍ସପାୟାର୍ଡ଼ ଅଲରେଡ଼ି ହେଇସାରିଲାଣି। ଆକ୍ଚୁଆଲି ନା ମୁଁ ଏ ଭିଡ଼ିଓଟା, I mean ଏଇଟା ଅଲରେଡ଼ି ବନେଇ ସାରିଥିଲି 2 ଡେଜ୍ ପୂର୍ବରୁ, ବଟ୍ ମୋ ପ୍ରୋବ୍ଲେମ୍ ପାଇଁ ମୁଁ ଏଟାକୁ ଆଣିନଥିଲି। ଓକେ, ତ ୟାର ଆକ୍ଚୁଆଲି ଏଇଟା ଏବେ ଥାର୍ଡ଼ ନମ୍ବରଟା ଡିସ୍କସନ୍ କରିବାନି, because ୟାର ଡେଟ୍ ଅଲରେଡ଼ି ସରିଗଲାଣି। ଓକେ, ତ ଫୋର୍ଥ ନମ୍ବରଟା ଦେଖନ୍ତୁ, OSSSC ତରଫରୁ, ଯେଉଁଟାକି ଲାବୋରେଟୋରୀ ଟେକ୍ନିସିଆନ୍, ଆଣ୍ଡ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମାନେ ପୋଷ୍ଟ। ଓକେ, because ୟାର ଭ୍ୟାକେନ୍ସି ନା ବହୁତ ମାନେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଅଛି, ଯେଉଁଟାକି 912 ପୋଷ୍ଟ ଅଛି। ୟାକୁ ନେଇକିନା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। OSSSCର ଲାବୋରେଟୋରୀ ଟେକ୍ନିସିଆନକୁ ନେଇକି ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ଯେଉଁଟାକି ସିଲାବସ୍, ଷ୍ଟ୍ରାଟେଜି ଆଣ୍ଡ କେମିତି ଆପଣ କ୍ରାକ୍ କରିପାରିବେ, ଆକୁ ନେଇକି ପୁରା ବହୁତ ଭଲ ଭାବରେ ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ବନେଇଛି। ତ ଯେଉଁମାନେ ଭିଜିଟ୍ କରିନାହାନ୍ତି ମୋର ଚ୍ୟାନେଲ୍ ଆଣ୍ଡ ଏଇ ଭିଡ଼ିଓଟାକୁ ଦେଖିନାହାନ୍ତି, ତ ପ୍ଲିଜ୍ ସେ ଭିଡ଼ିଓଟାକୁ ୱାନ୍ସ ଦେଖନ୍ତୁ। ଓକେ, ତାକୁ ମୁଁ ଡିଟେଲ୍ସରେ ଏଠି କହୁନି। ତ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ୟାର କେବେ ନା 21/9/2023। ଏଣ୍ଡ ଡେଟ୍ କେବେ ନା 15/10, I mean October 15, 2023। ଦେଖନ୍ତୁ, ଏଠି ମୁଁ ଦୁଇଟା ଡେଟ୍ ଏଠି ମେନସନ୍ କ'ଣ ପାଇଁ କରିଛି ନା 15/10 ମାନେ ଅକ୍ଟୋବର 10, 2023 ନା ସେଟା ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କିମ୍ବା ରି ରେଜିଷ୍ଟ୍ରେସନ୍ ପାଇଁ। ଆଉ ଯେଉଁଟା 20 ଅକ୍ଟୋବର ଅଛି ନା, ସେଟା ସବମିସନ୍ କରିବା ପାଇଁ। ଓକେ, ତ 5 ଡେଜ୍ ଆପଣଙ୍କୁ ଏକ୍ସଟ୍ରା ମିଳୁଛି ଆପଣଙ୍କ ଫର୍ମ ସବମିସନ୍ କରିବା ପାଇଁ। ଓକେ, ତ ଯେଉଁଟାକି both male and female apply କରିବେ। ଓକେ, ତ ଦେଖନ୍ତୁ, 5 ନମ୍ବରରେ କ'ଣ ଅଛି? OSSSC ତରଫରୁ ରେଡ଼ିଓଗ୍ରାଫର। ଓକେ, ଯେଉଁଟାକି 378 ପୋଷ୍ଟ ପାଇଁ। ତ ଷ୍ଟାର୍ଟ ଡେଟ୍ କେବେ ନା 21 September 2023 and end date କେବେ ନା ଅକ୍ଟୋବର 15। ଓକେ, ସେ ସେମ୍ ଜିନିଷ, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ପାଇଁ ରହୁଛି 15 ଅକ୍ଟୋବର, ଆଉ ଯେଉଁଟା 20 ଅକ୍ଟୋବର ନା ଯେଉଁଟାକି ସବମିସନ୍ କରିବା ପାଇଁ ଆପଣଙ୍କୁ ଟାଇମ୍ ଦିଆହେଇଛି ଫର୍ମଟା। ଓକେ, ଡେଫିନେଟଲି ଏଇଟା both male and female apply କରିପାରିବେ। ତ ସିକ୍ସ ନମ୍ବରରେ ଦେଖନ୍ତୁ, ଏଠି କ'ଣ ଅଛି? ଓସେପା ତରଫରୁ, ଯେଉଁଟାକି ଜୁନିୟର ଟିଚର, ଯେଉଁଟାକି ବହୁତ ମାନେ ଫେମସ୍ ଏଇଟା ଥିଲା, because ଏହାର 20,000 ଭ୍ୟାକେନ୍ସି ବାହାରିଥିଲା, ଯେଉଁଟାକି ବହୁତ ବର୍ଷ ପରେ ଭ୍ୟାକେନ୍ସି ଆସିଥିଲା, both primary and upper primary ପାଇଁ। ଓକେ, ୟାର ଷ୍ଟାର୍ଟ ଡେଟ୍ କେବେ ନା 13th September 2023 and ୟାର ଏଣ୍ଡ ଡେଟ୍ କେବେ ନା ଅକ୍ଟୋବର 10, 2023। ଓକେ, ତ ଡେଫିନେଟଲି ଏଇ ଯେଉଁ ପୋଷ୍ଟଟା ନା ବହୁତ ଇମ୍ପର୍ଟାଣ୍ଟ, because ଏଇଟା ବହୁତ ଲଙ୍ଗ ଟାଇମ୍ ପରେ ଏଇ ଭ୍ୟାକେନ୍ସି ଆସିଛି। ତ ଯେଉଁମାନେ ଷ୍ଟିଲ୍ ଆପ୍ଲାଏ କରିନ ନା, ତ ପ୍ଲିଜ୍ ଅଫିସିଆଲ ସାଇଟ୍କୁ ଭିଜିଟ୍ କରନ୍ତୁ, ତ ପ୍ଲିଜ୍ ଆପ୍ଲାଏ କରିଦିଅନ୍ତୁ। ଓକେ, ତ ଦେଖନ୍ତୁ, ଅପକମିଂରେ କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିବାର ଅଛି, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ। ଓକେ, ତ ଦେଖନ୍ତୁ, SSC GD, ଯେଉଁଟାକି ଜେନେରାଲ ଡ୍ୟୁଟି, ଏଇଟା ଆସିବାର ଅଛି, ଯେଉଁଟାକି ସମସ୍ତେ ଜାଣିଛନ୍ତି। ଏହାର ଷ୍ଟାର୍ଟ ଡେଟ୍ କେବେ ରହିବ ନା ନଭେମ୍ବର 24, 2023। ଓକେ, ଆଉ ଏହାର ଏଣ୍ଡ ଡେଟ୍ କେବେ ରହିବ ନା 28 ଡିସେମ୍ବର 2023। ଏହାର ଏକ୍ଜାମ୍ ଡେଟ୍ଟା କେବେ ହେବ ନା ଫେବୃଆରୀରୁ ମାର୍ଚ୍ଚ 2024। ଓକେ, ଯେଉଁଟାକି ଆମେ ସମସ୍ତେ ଜାଣିଛେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଇ ପୋଷ୍ଟ ପାଇଁ ନା ଏଲିଜିବଲ୍। ଆପଣ ସମସ୍ତେ ଜାଣିଥିବେ କି SSC ଜିଡ଼ିଟା ନା, SSC GD ଯେବେ ଆସେ, ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ଧରିକି ଆସେ। ଓକେ, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ। ସୋ ପ୍ଲିଜ୍ ୟା ପାଇଁ ରେଡ଼ି ରୁହନ୍ତୁ ଏବେଠୁ ଆଣ୍ଡ ଆପ୍ଲାଏ କରିବା ପାଇଁ।
ପୁରା ପ୍ରସ୍ତୁତ ରୁହନ୍ତୁ। ଓକେ, ତ ଦେଖନ୍ତୁ, ସେକେଣ୍ଡରେ ଅପକମିଂରେ କ'ଣ ଅଛି ନା ଦିଲ୍ଲୀ ପୋଲିସ MTS, multi tasking staff, ଯେଉଁଟାକି 888ଟି ପୋଷ୍ଟ ଆସିବାର ଅଛି। ଓକେ, ଏହାର ଷ୍ଟାର୍ଟ ଡେଟ୍ କେବେ ନା ଅକ୍ଟୋବର 10, 2023। ଏହାର ଏଣ୍ଡ ଡେଟ୍ କେବେ ନା 31 October 2023। Okay, ଏହାର ଏକ୍ଜାମ୍ ଡେଟ୍ କେବେ ହେବ ନା ଫେବୃଆରୀ 2024ରେ। ଓକେ, ତ ଦିଲ୍ଲୀ ପୋଲିସ MTS ପାଇଁ both male and female apply କରିପାରିବେ। ତ ଯିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା, ପ୍ଲିଜ୍ ୟା ପାଇଁ ଆପ୍ଲାଏ କରିବେ। ଓକେ, ତ ଦେଖନ୍ତୁ, ଲାଷ୍ଟ ଯେଉଁଟାକି ଇମ୍ପର୍ଟାଣ୍ଟ ରହିଲା ଆମ ଓଡ଼ିଶା ପିଲାଙ୍କ ପାଇଁ। ଓକେ, ତ OSSSC ତରଫରୁ କ'ଣ କ'ଣ ସବୁ ଅଲରେଡ଼ି ସମସ୍ତେ ଜାଣିଥିବେ, ତ ଫିର୍ ବି ମୁଁ ଆକୁ ବନେଇଛି। ଦେଖନ୍ତୁ, ଅପକମିଂରେ କ'ଣ ରହୁଛି OSSSC ତରଫରୁ? Forester, forest guard, livestock, ଯେଉଁଟାକି କୁହାଯାଉଛି କି ଏଇଟା କମ୍ବାଇନ୍ ହେବାର ବହୁତ ଚାନ୍ସ ଅଛି। ଓକେ, ତ ଡେଫିନେଟଲି ଆପଣ ସମସ୍ତେ ଜାଣିଥିବେ କି forest guard and livestock, I mean LI ପାଇଁ +2 ସାଇନ୍ସ ଯେଉଁଟାକି ରହୁଛି। ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ରେ +2 କରିଛନ୍ତି, ତ ଡେଫିନେଟଲି ଏଟାକୁ ଆପ୍ଲାଏ କରିବେ। ଓକେ, ତ ଫୋର୍ଥ ନମ୍ବରରେ କ'ଣ ରହୁଛି ନା ଫାର୍ମାସିଷ୍ଟ। ଫିଫ୍ଥରେ ରହୁଛି RI, I mean revenue inspector। ସିକ୍ସରେ ରହୁଛି ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ARI। ସେଭେନ୍ଥରେ ରହୁଛି ଅମିନ। ଏଇଥରେ ରହୁଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଯେଉଁଟାକି SFS। ନାଇନ୍ଥରେ ରହୁଛି ICDS supervisor, ଯେଉଁଟାକି Integrated Child Development Service Supervisor। Okay, ଏଇଟା ବହୁତ ଇମ୍ପର୍ଟାଣ୍ଟ ଫିମେଲ୍ ମାନଙ୍କ ପାଇଁ, because ଆମେ ସମସ୍ତେ ଜାଣିଛେ କେବଳ ନା ଗର୍ଲସ ମାନେ ହିଁ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଓକେ, ତ ଡେଫିନେଟଲି ଏଇଟା ନା ବହୁତ ବର୍ଷ ପରେ ଆସିବାକୁ ଯାଉଛି। ତ ସବୁ ଗର୍ଲସ ମାନଙ୍କୁ ମୋର ରିକ୍ୱେଷ୍ଟ, ICDS supervisor ପାଇଁ ତ ଡେଫିନେଟଲି ଏଇଟା ୟା ପାଇଁ ଆପ୍ଲାଏ କରିବେ। ତ ଲାଷ୍ଟ ନମ୍ବର କ'ଣ ନା 10th ନମ୍ବରରେ ରହୁଛି MPSW, ଯେଉଁଟା ମେଲ୍ ମାନଙ୍କ ପାଇଁ ମଲ୍ଟିପର୍ପୋଜ୍ ହେଲ୍ଥ ୱାର୍କର। ଓକେ, ୟା ପାଇଁ ବି ଭ୍ୟାକେନ୍ସି ଆସିବାର ଅଛି। ସୋ ଏଇ ଭିଡ଼ିଓଟା ମାନେ ଏଇଟା ହିଁ ଥିଲା କି ଅପକମିଂରେ କ'ଣ ଆସିବାର ଅଛି ଆଣ୍ଡ ରିସେଣ୍ଟ ଏବେ କ'ଣ କ'ଣ ସବୁ ଫର୍ମ ଆପ୍ଲାଏ ହେଉଛି। ଓକେ, ତ ଡେଫିନେଟଲି ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓ ଥିଲା। ତ ଯେଉଁମାନେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ କେବେ ବି ଭୁଲିବେନି। ଓକେ, ତ ଏଇଟା ଯଦି ହେଲ୍ପଫୁଲ୍ ରହିଲା, ପ୍ଲିଜ୍ ଏଟାକୁ ସେୟାର କରିବେ। So thanks for watching.